ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ଅନୁଗୁଳ ଲିଙ୍ଗରା ନାଳରେ ଭାସିଗଲେ ଦୁଇ କାଉଡ଼ିଆ, ଜଣେ ଉଦ୍ଧାର ଆଉ ଜଣେ ନିଖୋଜ ଅଛନ୍ତି। ଭୋର ପ୍ରାୟ 3ଟା ବେଳେ ପାଣି ଉଠାଇବାକୁ ଯାଇଥିବା ବେଳେ ଏ ଅଘଟଣ ଘଟିଛି। ଅର୍ଥାତ୍ ଆଜି ସୋମବାର ରହିଛି, ଶ୍ରାବଣ ସୋମବାର, ଆଉ ତାରି ଭିତରେ ଅନେକ ଜାଗାରୁ କାଉଡ଼ିଆ ମାନେ ବର୍ତ୍ତମାନ ପାଣି ନେଇ ମହାପ୍ରଭୁଙ୍କ ଉପରେ ଢାଳିବେ, ଶିବଙ୍କ ଉପରେ ଢାଳିବେ, ମହାଦେବଙ୍କ ଉପରେ ଢାଳିବା ପାଇଁ ବର୍ତ୍ତମାନ ଯାଉଛନ୍ତି ଏବଂ ତାରି ଭିତରେ ଏ ଅଘଟଣର ଖବର ସାମ୍ନାକୁ ଆସୁଛି ଅନୁଗୁଳରୁ। ଆପଣ ଏକ୍ସକ୍ଲୁସିଭ ଚିତ୍ର ବି ଦେଖୁଛନ୍ତି, ଆମେ ନ୍ୟୁଜ୍ 18ରେ ଦେଖାଉଛୁ ଯେ କେମିତି ଇଏ ପାଣିର ସ୍ରୋତ କେତେ ଭୟଙ୍କର ରହିଛି, ଭୟଙ୍କର ଗର୍ଜନ ରହିଛି ଆଉ ପାଣିର ପ୍ରଖର ସ୍ରୋତ ଏତେ ପ୍ରଖର ଅଛି, ତାରି ଭିତରେ ଦୁଇ କାଉଡ଼ିଆ ପାଣି ଉଠେଇବା ପାଇଁ ଭୋର ସମୟରେ ଯାଇଥିଲେ ଆଉ ଏ ଦୁର୍ଭାଗ୍ୟର କଥା ଯେ ଦୁଇ ଜଣ ଭାସି ଯାଇଥିଲେ, କିନ୍ତୁ ବର୍ତ୍ତମାନ ଜଣକୁ ଯଦିଓ ଉଦ୍ଧାର କରାଯାଇଛି, ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ଯାହା ଅନୁଗୁଳରୁ ଆସୁଛି। ଅନୁଗୁଳରେ ଲିଙ୍ଗରା ନାଳରେ ଭାସି ଯାଇଛନ୍ତି ଦୁଇ କାଉଡ଼ିଆ, ଆଉ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ନିଖୋଜ ହୋଇଛି। ଆଉ ଭୋର ପ୍ରାୟ 3ଟା ବେଳେ ପାଣି ଉଠାଇବାକୁ ଯାଇଥିବା ବେଳେ ଏ ଅଘଟଣ ଘଟିଛି। ଦମକଳ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସେ ନିଖୋଜ କାଉଡ଼ିଆଙ୍କୁ ଖୋଜାଖୋଜି କରୁଛି। ତେବେ ବର୍ତ୍ତମାନ ଏ ଅଘଟଣ ଖବର ସାମ୍ନାକୁ ଆସୁଛି। ସୋମବାର ରହିଛି, ଅର୍ଥାତ୍ ଶ୍ରାବଣ ସୋମବାର ଚାଲିଛି। କାଉଡ଼ିଆ ମାନେ ପାଣି ଆଣି ମହାଦେବଙ୍କ ଉପରେ ପାଣି ଢାଳୁଛନ୍ତି ଏବଂ ସେଥିପାଇଁ ଲମ୍ବା ଲାଇନ୍ ଲେଖି ଲଗାଉଛନ୍ତି। ଚଳଚଞ୍ଚଳ ହୋଇଉଠିଛି ସବୁ ଶୈବପୀଠ। ତାରି ଭିତରେ ଅନୁଗୁଳରୁ ଇଏ ଅଘଟଣର ଖବର ସାମ୍ନାକୁ ଆସୁଛି ଯେ କେମିତି କାଉଡ଼ିଆ ପାଣି ଉଠାଇବାକୁ ଯାଇଥିବା ବେଳେ ଭାସି ଯାଇଛନ୍ତି ଇଏ ପ୍ରଖର ସ୍ରୋତରେ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ ଇଏ ଯୋଉ ନିଖୋଜ ହୋଇଯାଇଛନ୍ତି ଯୋଉ କାଉଡ଼ିଆ ଜଣକ, ଇଏ କେଉଁ ଅଞ୍ଚଳର, ୟାଙ୍କ ବିଷୟରେ କୌଣସି ଖବର ମିଳିଲାଣି ଆଉ ୟାଙ୍କର କୌଣସି ପତ୍ତା ମିଳିଲାଣି କି?
ଦେଖନ୍ତୁ ପ୍ରଜ୍ଞା, ଗତକାଲି ରାତି ପ୍ରାୟ 3ଟା ହବ, 3ଟା ସମୟରେ କାଉଡିଆ ମାନେ ଯୋଉ ପାଣି ଉଠାନ୍ତି, ତେଣୁ ଯୋଉ ଟିପିରି ସିଙ୍ଗା ଶିବ ମନ୍ଦିର ଅଛି ସେଇ ନିକଟରେ ଲିଙ୍ଗରା ନାଳ ବହି ଯାଇଛି। ସେ ଲିଙ୍ଗରା ନାଳକୁ ପାଣି ଉଠାଇବା ପାଇଁ ଯାଇଥିଲେ ଦୁଇ ଭାଇ, ଅନୁଗୁଳ ଥାନା ବେଞ୍ଚପୁର ଗାଁର ବୋଲି ସେ ଦୁଇ ଭାଇ ଯାହା ଜଣା ପଡୁଛି, କିନ୍ତୁ ସେମାନଙ୍କ ନାଁ ଜଣା ପଡୁନି। ପାଣି ଉଠେଇବା ସମୟରେ ଗୋଡ ଖସି, ଯେହେତୁ ବର୍ତ୍ତମାନ ବର୍ଷା ଯୋଗୁ ନାଳରେ ପାଣିର ପ୍ରଖର ଅଛି ସ୍ରୋତ, ଖସି ଯାଇଥିଲା। କିନ୍ତୁ ଜଣକୁ ସେଇ ଲୋକମାନେ ଯୋଉ ଥିଲେ ଜଣକୁ ଉଦ୍ଧାର କରିପାରିଥିଲେ, କିନ୍ତୁ ଆଉ ଜଣେ ଅଚାନକ ଭାସି ଯାଇଥିଲେ। ଏଇ ଖବର ପାଇକି ମଧ୍ୟ ଭୋରୁ ଭୋରୁ ଦମକଳ ବାହିନୀ ଯାଇକି ପହଞ୍ଚିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୋଉ ଅନ୍ୟ ଜଣେ ନିଖୋଜ ଅଛି ତାଙ୍କୁ ଖୋଜାଖୋଜି ଚାଲିଛି, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନି। ତେବେ ପୋଲିସ ପହଞ୍ଚିକିରି ତଦନ୍ତ କରିବା ପରେ ସେମାନଙ୍କର ପ୍ରକୃତ ପରିଚୟ କଣ, ନାଁ କଣ ଜଣା ପଡିବ। ବର୍ତ୍ତମାନ ସୁଦ୍ଧା ନାଁ ଜଣା ପଡିନି ଏବଂ ଯୋଉ ଯାହାକୁ ଉଦ୍ଧାର କରାହେଇଛି ସେ ସୁସ୍ଥ ଅଛନ୍ତି, କିନ୍ତୁ ଯୋଉ ନିଖୋଜ ଅଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଚାଲିଛି। ତେବେ ଜଣା ପଡିନି, ଯେହେତୁ ନିଖୋଜ ଥିବା ଯୁବକ ଜଣକ ତାଙ୍କ ଘରକୁ ଚାଲି ଯାଇଛନ୍ତି ଏବଂ ତାଙ୍କ ପରିବାର ଲୋକ ଆସିବା ପରେ ହିଁ ଜଣା ପଡିବ। ବର୍ତ୍ତମାନ ସୁଦ୍ଧା ସ୍ପଟକୁ ପରିବାର ଲୋକ ଆସିନାହାନ୍ତି ଏବଂ ଖୋଜାଖୋଜି କରୁଛନ୍ତି। ନାଳର ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି, କିନ୍ତୁ ପାଣିର ସ୍ରୋତ ପ୍ରଖର ଥିବାରୁ ଯିଏ ନିଖୋଜ ଅଛନ୍ତି ତାଙ୍କ ଠାବ କରାଯାଇ ପାରିନି। କିନ୍ତୁ ଦୁଃଖର କଥା ଯେ କାଉଡିଆ ଯୋଉ ଅଛନ୍ତି ଦୁଇ ଜଣ, ସେମାନେ ପାଣି ଉଠେଇକି ଠାକୁରଙ୍କୁ ଦବାକୁ ଚାହୁଁଥିଲେ, କିନ୍ତୁ ହଠାତ୍ ଅଚାନକ ଯୋଉ ଗୋଡ ଖସିଗଲା।
ଦୃଶ୍ୟ ଦେଖନ୍ତୁ ଯେ ବର୍ତ୍ତମାନ କି ଦୁଃସାହସିକ ଇଏ ହଉଛି କାର୍ଯ୍ୟ, କାହିଁକି ନା ପାଣିର ବେଗ ଯେତିକି ଅଧିକ ରହିଛି, ଯେତିକି ପ୍ରଖର ରହିଛି, ୟାକୁ ଦେଖିଲେ ଟିଭି ମାଧ୍ୟମରେ, ଚିତ୍ର ମାଧ୍ୟମରେ ଦେଖିଲେ ହିଁ ଭୟ ଲାଗୁଛି। ତାପରେ ବି ଇଏ ରାତିରେ ଅନ୍ଧାର ଅନ୍ଧାର କେଟି କେଟି ବେଳେ ଇଏ ପାଣିର ପ୍ରଖର ଶବ୍ଦ ଆଉ ଯେଉଁଭଳି ଭାବରେ ପାଣି ପ୍ରବାହିତ ହେଉଛି ସେ ଶବ୍ଦ ବି, ଗର୍ଜନ ବି ବେଶ ଭୟଙ୍କର ଥିବ। ତାରି ଭିତରେ ଏ ଦୁଃସାହସିକ ଜଳଯାତ୍ରା କାହିଁକି, ଦୁଃସାହସିକ ଇଏ କାହିଁକି ଯେ ବର୍ତ୍ତମାନ ଏଇ ଜାଗାରୁ ପାଣି ଉଠାଯାଉଛି, ସୁରକ୍ଷା ସେଫ୍ଟି ପ୍ରୋଟୋକଲ୍ସକୁ ମାନାଯାଉ ନାହିଁ। ଆଉ ଯେହେତୁ ବର୍ତ୍ତମାନ ବର୍ଷା ହେଉଛି, ଲଘୁଚାପ ଜନିତ ବର୍ଷା ଲାଗି ରହିଛି 2 ସପ୍ତାହ ହେଲାଣି, ବିଭିନ୍ନ ନଦୀର ଡ୍ୟାମ୍ ମଧ୍ୟ ବର୍ତ୍ତମାନ ଛଡ଼ାଯାଉଛି, ତ ତାରି ଭିତରେ ପାଣିର ବେଗ ଅଧିକ ରହିଛି, ଅନ୍ଧାର ରାତି, କିନ୍ତୁ ଏ ସବୁକୁ ଖାତିର ନ କରି କାଉଡ଼ିଆ ମାନେ ଯାଉଛନ୍ତି, ପାଣି ଉଠାଉଛନ୍ତି। ଇଏ ଦୁଃସାହସିକ ଇଏ ପାଣି ଉଠା କାମ କାହିଁକି?
ଦେଖନ୍ତୁ ପ୍ରଜ୍ଞା, ଆମେ ଯଦି ଦେଖିବା ଯେ ଟିପିରି ସିଙ୍ଗାର ଯୋଉ ମନ୍ଦିର ଅଛି, ମନ୍ଦିର ପାଖରେ ପାଣି ଉଠେଇବା ପାଇଁ କଂକ୍ରିଟରେ ପାହାଚ ମଧ୍ୟ କରାଯାଇଛି। ତ କାଉଡିଆ ମାନେ ଚାହିଁଲେ ସେ ପାହାଚରେ ମଧ୍ୟ ପାଣି ଉଠେଇ ପାରିବେ, କିନ୍ତୁ ଆଜିକାଲି ଯୋଉ ଯୁବଗୋଷ୍ଠୀ ଅଛନ୍ତି ସେମାନେ କୌଣସି ପ୍ରକାର ଦୁଃସାହସିକ କାର୍ଯ୍ୟ କରିବା ପାଇଁ ପଛଉନାହାନ୍ତି ଏବଂ ଶେଷରେ ପରିଣାମ ଏହା ହଉଛି। ତେଣୁ ଯୋଉ ଜାଗାରୁ ପାଣି ଉଠେଇବା କଥା ସେଠୁ ନ ଉଠେଇକି ଯୋଉଠି କୂଳ ଖାଉଛି, କୂଳ ଲଙ୍ଘୁଛି ଲିଙ୍ଗରା ନାଳ, ସେଇ ଜାଗାକୁ ଯାଇକିରି ସେମାନେ ଅନ୍ଧାର ରାତିରେ ପାଣି ଉଠେଇଥିଲେ। ତେଣୁ ଯଦି ସେମାନେ ପାହାଚରେ ଉଠେଇଥାନ୍ତେ ହୁଏତ ଗୋଡ ଖସି ନଥାନ୍ତା। ତେଣୁ ସେଠି ନ ଉଠେଇକି ଅଲଗା ଜାଗାରେ ଯୋଉଠି ପ୍ରଖର ସ୍ରୋତ ସେଠୁ ପାଣି ଉଠେଇଥିଲେ ଏବଂ ସେମାନେ ଭାବିଥିଲେ ଯେ ପାଣି ଉଠେଇକି ଆଣିକି ପାହାଚ ଉପରେ ଯୋଉ ପୂଜା କରନ୍ତି, ପୂଜା ପାଠ କରିବା ପରେ ନେଇକିରି ଠାକୁରଙ୍କ ଉପରେ ପାଣି ଢାଳନ୍ତି, ତାହା କରିବେ ବୋଲି, କିନ୍ତୁ ସେୟା ହେଇପାରିଲାନି।
କାରଣ ସେମାନେ ଏଭଳି ଦୁଃସାହସିକ ପଦକ୍ଷେପ ନେଲେ, ଯାହାର ଫଳସ୍ୱରୂପ ପରିଣାମ ବର୍ତ୍ତମାନ ଆମ ସାମ୍ନାରେ ସବୁ। ତେଣୁ ଏମିତି ଆଦୌ କରିବା ଉଚିତ ନୁହଁ। ଯୋଉଠି ପ୍ରଖର ସ୍ରୋତ, ପ୍ରଖର ନାଳ, ବର୍ତ୍ତମାନ ଯୋଉ ବର୍ଷାରେ ସବୁ ନଈ ନାଳ ଖୋଲିକି ରହିଛି ଏବଂ ପାଣି ସ୍ରୋତ ଅଧିକ, ତେଣୁ ସାବଧାନ ସହିତ, ସତର୍କତାର ସହିତ ପାଣି ଉଠେଇବା ପାଇଁ ଉଠେଇବାର ଆବଶ୍ୟକତା ରହିଛି। ତେଣୁ ଭକ୍ତି ଯେ କେବଳ ଏଇ ଦୁଃସାହସିକ ପଦକ୍ଷେପ ନେଇକି ପାଣି ଆଣିଲେ ଯେ ଭକ୍ତିରେ ପରିପୂର୍ଣ୍ଣ ହେଇଯିବ ତାହା ବି ନୁହଁ। ପ୍ରଥମେ ନିଜକୁ ସୁରକ୍ଷିତ ରଖିକି ତାପରେ ଭକ୍ତି ଦେଖେଇବା କଥା, ଯାହାକି ଏଇ ଯୁବକ 2 ଜଣ ତାହା କଲେ ନାହିଁ। ତେଣୁ ଅନ୍ୟମାନେ ମଧ୍ୟ ୟାକୁ ନିଶ୍ଚିତ ଭାବରେ ଏଠୁ କିଛି ଶିଖିବାର ଆବଶ୍ୟକତା ରହିଛି। ପ୍ରଜ୍ଞା,
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ, ବଡ଼ କଥା ମଧ୍ୟ କହିଲେ ଯେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି ଏବଂ ସୁ ଇଏ ଢଙ୍ଗରେ ବର୍ତ୍ତମାନ ପାହାଚ ସିଷ୍ଟମ କରାଯାଇଛି ଯେ ସେପଟେ କାଉଡ଼ିଆ ମାନେ ଯିବେ, ପାଣି ଉଠେଇବେ, ସୁରକ୍ଷିତ ଭାବରେ ଆସି ମହାଦେବକୁ ଢାଳିବେ। କିନ୍ତୁ ତାପରେ ବି ଯେଉଁ ଜାଗାରେ ବର୍ତ୍ତମାନ ପ୍ରଖର ସ୍ରୋତ ରହିଛି ସେ ଜାଗାକୁ ଯାଉଛନ୍ତି ଦୁଃସାହସିକ ଭାବେ ଇଏ କାମ କରିବା ପାଇଁ, ଆଉ ତାପରେ ଆମେ ଦେଖୁଛୁ ଚିତ୍ର କିଭଳି ଭାବରେ ଆସୁଛି। ତେବେ ଭିକାରୀ, ବର୍ତ୍ତମାନ କୁହନ୍ତୁ ଯେ ରେସ୍କ୍ୟୁ ଅପରେସନକୁ ନେଇକି କ'ଣ ଅପଡେଟ୍ ଅଛି, କେତେ ଟିମ୍ ଲାଗିଛନ୍ତି, କେତେ ସମୟ ହେଲା ଖୋଜାଖୋଜି ଆରମ୍ଭ ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିବା ଯେ ଯୋଉ ଡେରଜାଙ୍ଗ ଜଳସେଚନ ପ୍ରକଳ୍ପର ଗେଟ୍ ଯେତେବେଳେ ଖୋଲେ ସେତେବେଳେ ସେ ନାଳକୁ ହିଁ ପାଣିଟି ରିଲିଜ ହୁଏ, ତେଣୁ ସେ ନାଳର ପାଣି ଫୁଲିଯାଏ। ଯାହା ଗତକାଲି ଅଳ୍ପ ସମୟ ପାଇଁ ଡେରଜାଙ୍ଗ ଜଳସେଚନ ପ୍ରକଳ୍ପର ଗେଟ୍ ଗୋଟେ ଖୋଲା ହେଇଥିଲା ଖୁବ କମ ସମୟ ପାଇଁ, ଏବଂ ସେଇ ସମୟରେ ପାଣିର ସ୍ରୋତ ଅଧିକା ଥିଲା। ବର୍ତ୍ତମାନ ପାଣି ପୁରା କମି ଯାଇଛି ନାଳରେ, ସେଭଳି ଆଉ ଯୋଉ ଡ୍ୟାମ ଛାଡିଲା ପରେ ଯୋଉ ସ୍ଥିତି ସେ ସ୍ଥିତି ନାହିଁ, ଯଦିଓ ପାଣି ଚାଲିଛି। ତେଣୁ ବର୍ତ୍ତମାନ ଗୋଟେ ଟିମରେ ପାଖାପାଖି 6-7 ଜଣ ଅଛନ୍ତି, ସେମାନେ ଏକ୍ସପର୍ଟ ଅଛନ୍ତି ଦମକଳ ବାହିନୀର, ଯୋଉମାନେ କି ସେମାନେ ଖୋଜାଖୋଜି କରୁଛନ୍ତି। କିନ୍ତୁ ଯେହେତୁ ଯୋଉଠି ସେମାନେ ପରିଥିଲେ ଯେ କୋଉଠି ସେମାନେ ପାଣି ଉଠେଇଥିଲେ, କଣ କରିଥିଲେ, ସେଇ ଜାଗାରୁ ପାଣିର ସ୍ରୋତଟା କୁଆଡକୁ ଯାଉଛି କଣ, ଏସବୁ ଉପରେ ଆଲୋଚନା କରିକି ଏସବୁ ଉପରେ ତର୍ଜମା କରିବା ପରେ ସେମାନେ ବର୍ତ୍ତମାନ ଦମକଳ ବାହିନୀ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ଯେହେତୁ ଗୋଟେ ଗୋଟେ ଜାଗାରେ ପାଣିର ସ୍ରୋତ ଅଧିକ, ସେମାନେ ଯୋଉଠୁ ପାଣି ଉଠେଇଥିଲେ ସେଇଠି ନନ୍ଦିରା ନାଳର କୂଳ ଖାଉଛି, ମାଟି ଅତଡା ଧସୁଛି, ତେଣୁ ସେଠୁ ପାଣିର ସ୍ରୋତଟା ଅଧିକ। ତେଣୁ ସେଠୁ ସେମାନେ ତଳ ମୁହଁକୁ ଯୋଉଠି ଫ୍ଲୋ ଯାଉଛି ସେଇ ଫ୍ଲୋର ତର୍ଜମା କରିକି ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଯାହା ହଉ ରେସ୍କ୍ୟୁ ଅପରେସନ ତ ଚାଲିଛି। ତେଣୁ ଏତେ ସ୍ରୋତରେ କୋଉଠି ଥିବ ଏବଂ କୋଉଠି ସେ ଯଦି ସେ ବଞ୍ଚି ଥାଇପାରନ୍ତି କି ତାଙ୍କର କଣ ହେଇଥାଇପାରେ ତାହା ତ କହିବା ମୁସ୍କିଲ। କିନ୍ତୁ ଯେହେତୁ ଭୋରୁ 3ଟାରୁ ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 8:30, ତାଙ୍କର କୌଣସି ପତ୍ତା ମିଳୁନି, ତେଣୁ କିଛି ବି ହେଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ସେଥିପାଇଁ ଦମକଳ ବାହିନୀ ପୁରା ଦମରେ ଲାଗିଛନ୍ତି ଏବଂ ସେମାନେ ଖୋଜାଖୋଜି କରୁଛନ୍ତି। କିଛି ସମୟ ପରେ ଜଣା ପଡିବ ହୁଏତ। ପ୍ରଜ୍ଞା,
ନିଶ୍ଚିତ ଭାବରେ ଭିକାରୀ ଯେଉଁ କଥା କହୁଥିଲେ ଯେ ଦମକଳ ବାହିନୀ ପକ୍ଷରୁ ପୁରା ପ୍ରଚେଷ୍ଟା ଲଗାଯାଉଛି ଯେ କେମିତି ଏ ନିଖୋଜକୁ ବର୍ତ୍ତମାନ ଠାବ କରାଯିବ, ତାଙ୍କର ପତ୍ତା ପାଇଯିବ। କିନ୍ତୁ ଏ ଚିତ୍ର ଯାହା ଆମେ ବାରମ୍ବାର ଟିଭି ସ୍କ୍ରିନରେ ଦେଖାଉଛୁ, ଏ ଚିତ୍ର ଦେଖି ହିଁ ମନରେ ଭୟ ଆସୁଛି ଯେ ପାଣିର ବେଗ ଆଉ ପ୍ରଖର ସ୍ରୋତ ଯେଭଳି ରହିଛି ଏ ଦୃଶ୍ୟ ମାଧ୍ୟମରେ ହିଁ ଡର ଲାଗୁଛି। କିନ୍ତୁ ତାପରେ ବି ଦୁଃସାହସିକ ଯାତ୍ରାର ଆବଶ୍ୟକତା ନଥିଲା, କିନ୍ତୁ ତାପରେ ବି ଅଘଟଣ ଚିତ୍ର ସାମ୍ନାକୁ ଆସିଛି। ତେଣୁ ଆଗକୁ ଯେହେତୁ ଆହୁରି 2ଟି ସୋମବାର ଆସୁଛି, ତେଣୁ ଏ ଭିଡ଼ିଓ ମାଧ୍ୟମରେ, ଏ ଖବର ମାଧ୍ୟମରେ ଆମେ ଅପିଲ କରିବୁ ଯେ କାଉଡ଼ିଆମାନେ ଏଭଳି ଦୁଃସାହସିକ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ ସୁରକ୍ଷିତ ସ୍ଥାନ ଦେଇକି ପାଣି ଉଠାନ୍ତୁ ଏବଂ ମହାଦେବକୁ ପାଣି ଲଗାନ୍ତୁ। ବହୁତ ବହୁତ ଧନ୍ୟବାଦ ଭିକାରୀ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।